ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଚର୍ଚ୍ଚା କରିବା। ଜଣେ ଭାଇ ଆସିଥିଲେ ଏବଂ ସେ ଏଇ ଇସ୍ୟୁ ନେଇକି ଆସିଥିଲେ କି ତାଙ୍କର ହାର୍ଟ ବ୍ରେକ୍ ହେଇଛି। ତେବେ ହାର୍ଟ ବ୍ରେକ୍ ଭଳିଆ ଇସ୍ୟୁକୁ କେମିତି ସଲ୍ଭ କରିବା, ତା ବିଷୟରେ ଆଜି ଚର୍ଚ୍ଚା କରିବା। ତା ପୂର୍ବରୁ ଯଦି ଆପଣ ଆମ ଶୋକୁ ନୂଆ, let me introduce myself. I am Roja, tarot card reader, numerologist ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର। ଏବଂ ଏଇ ଶୋରେ ଆମେ ଆପଣଙ୍କ କ୍ୱେଶ୍ଚିନ୍ ବିଷୟରେ, ଆପଣଙ୍କ ଜୀବନର ପ୍ରଶ୍ନ ବିଷୟରେ ଚର୍ଚ୍ଚା କରୁ। ନମ୍ବର ଫ୍ଲାସ୍ କରୁଛି, ଆପଣମାନେ କଲ୍ କରିପାରିବେ ଏବଂ ଯଦି ଆପଣଙ୍କ ଜୀବନରେ କ'ଣ ଗୋଟେ ଚୟନ କରିବା ପାଇଁ କ୍ୱେଶ୍ଚିନ୍ ଅଛି, ଏଇ ଯେମିତିକି ମୋତେ ଗୋଟେ ନୂଆ ଜବ୍ର ଅପରଚ୍ୟୁନିଟି ଅଛି, ସେଟା ଭଲ ରହିବ କି ମୋ ପାଇଁ, ମୁଁ ଓଡ଼ିଶାରେ କାମ କରିବି ବା ଓଡ଼ିଶା ବାହାରେ କାମ କରିବି, ମୁଁ ଏ ପାଠ ପଢ଼ିବି ନା ଚାକିରିରେ ଜଏନ୍ କରିବି, ଏମିତି ଅନେକ ସାରା କ୍ୱେଶ୍ଚିନ୍ ଯାହା ବି ଆପଣ ପଚାରିବାକୁ ଚାହିଁବେ, ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ପଚାରିପାରିବେ। ଇନ୍ the mean while ଆମେ ଷ୍ଟାର୍ଟ କରିବା ଆମର ଆଜିର ଟପିକ୍ ଉପରେ କି ହାର୍ଟ ବ୍ରେକ୍ ହେଇଛି। ହାର୍ଟ ବ୍ରେକ୍ ଜେନେରାଲି ଏଇ କେତୋଟି ଜିନିଷ ଦ୍ୱାରା ହୋଇପାରେ, ଯେମିତିକି ଆପଣ କାହାକୁ ମ୍ୟାରେଜର ପ୍ରତିଶ୍ରୁତି ଦେଇଛନ୍ତି ବା ପାଇଛନ୍ତି ଏବଂ ସେ କାମଟି ଆଗକୁ ବଢ଼ୁନି, ସେ ହୁଏତ ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗିକିରି ଆଗକୁ ଚାଲିଗଲେ। ଏଇଟା ଗୋଟେ ମେଜର ଇସ୍ୟୁ। ହାର୍ଟ ବ୍ରେକ୍କୁ କେମିତି ହିଲ୍ କରିବା? ଷ୍ଟେପ୍ ନମ୍ବର 1, ପ୍ରଥମେ ଆମେ କଥା ହେଉଥିଲେ କି କାହା କାହାର କେଉଁ ଇସ୍ୟୁ ପାଇଁ ଜେନେରାଲି ହୁଏ। ପ୍ରଥମେ ଆମେ କଥା ହେଲେ କି ଟିନେଜର୍ସ ମାନଙ୍କର ଯଦି ବିବାହ ପ୍ରତିଶ୍ରୁତି ଦେଇଛନ୍ତି, ପାଇଛନ୍ତି, ସେଟା ପୂରଣ ହେଉନି, ସେଥିପାଇଁ ହାର୍ଟ ବ୍ରେକ୍ ହୁଏ, ଯେଉଁଟାକି ମେଜର କ୍ୱେଶ୍ଚିନ୍ ଆସେ, ମେଜର କ୍ୱେଶ୍ଚିନ୍ସ ଆସେ। ସେକେଣ୍ଡ ହେଉଛି ଆପଣ ଯଦି ବିବାହିତ ଏବଂ ଆପଣଙ୍କ ସ୍ପାଉସ୍ ସହିତ ଆପଣଙ୍କ ସମ୍ପର୍କ ଭଲ ନାହିଁ, ତେବେ ସେ କ୍ୱେଶ୍ଚିନ୍ ମଧ୍ୟ ଆସେ କି ମୁଁ ମହିଳା, ମୋ ହଜବେଣ୍ଡଙ୍କ ସହିତ ଭଲ ସମ୍ପର୍କ ନାହିଁ। ହଜବେଣ୍ଡଙ୍କ ମାନଙ୍କ ତରଫରୁ କମ୍ ଆସେ, ବଟ୍ ଆସେ ହାର୍ଟ ବ୍ରେକ୍ର ଇସ୍ୟୁ। ତା ସାଙ୍ଗେ ସାଙ୍ଗେ ଯଦି କାହାର ଘରେ ଦେହାନ୍ତ ହୋଇଛି। ଦେଖନ୍ତୁ, ପ୍ରଥମ ଦୁଇଟି ଇସ୍ୟୁ, ତୃତୀୟ ଉପରେ ଆମର କେଉଁଠି ନା କେଉଁଠି ବେଶୀ କଣ୍ଟ୍ରୋଲ ନାହିଁ, କିନ୍ତୁ ପ୍ରଥମ ଦୁଇଟି ଇସ୍ୟୁରେ ଆପଣଙ୍କୁ ନିହାତି ସଲ୍ୟୁସନ୍ ମିଳିଯିବ, ଯେଉଁକି ସବୁଠୁ ଅଧିକ ପଚରାଯାଇଥିବା କ୍ୱେଶ୍ଚିନ୍। କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଟିଭିରେ ସାଉଣ୍ଡ କମେଇ ଦିଅନ୍ତୁ ଆଗ।
ଆଜ୍ଞା, ସାଉଣ୍ଡ କମେଇ ଦେଇଛି ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ପ୍ରଶ୍ନ ଥିଲା ମୋ ଝିଅ ବିଷୟରେ ଟିକେ ବୁଝିବା ପାଇଁ।
ଝିଅ?
ଆଜ୍ଞା।
ନା କ'ଣ?
Mamata Nath.
Date of birth?
Madam, ତାର ନଭେମ୍ବର 27, 2003 ମସିହାରେ ଜନ୍ମ।
27/11?
ଆଜ୍ଞା।
2000
3 ମସିହା।
2003?
ଆଜ୍ଞା।
ଓକେ, ଏବେ କୁହନ୍ତୁ କ'ଣ କରୁଛନ୍ତି?
355 ଜନ୍ମ।
ବର୍ତ୍ତମାନ କୋଉଠି ଅଛନ୍ତି?
ସେ ଭୁବନେଶ୍ୱରରେ SSC coaching ନଉଛି।
MSc?
SSC.
SSC ପାଇଁ ଏକ୍ଜାମ ଦଉଛନ୍ତି?
SSC ରେ କୋଚିଂ ନଉଛି, ଗ୍ରାଜୁଏସନ ସାରିଛି।
ଓକେ।
ସେ କମ୍ପ୍ୟୁଟର ଏକ୍ଜାମ ବା ଭଲ ମନ୍ଦ ଟିକେ ଏକ୍ଜାମ ଦଉଛି, ତା ଦେହରେ ସେ କିଛି ମାନେ ରେଜଲ୍ଟ କରି ହଉନି। ସେଟା ଟିକେ ଜାଣିବାର ଥିଲା କେବେ ଏକ୍ଜାମ ଜବ୍ ପାଇଁ ଇଏ ହବ ଆଉ ତା ମ୍ୟାରେଜ ଫ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଏଇ ତିନିଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ। ଗୋଟେ ହେଉଛି ଲାଇଟ୍ ବ୍ଲୁ, ଗୋଟେ ହେଉଛି ରେଡ୍, ଗୋଟେ ହେଉଛି ବ୍ଲାକ୍।
ରେଡ୍।
ଓକେ, ଆପଣ ଟିକେ ଆଉ ଥରେ କହିଲେ ସେ କୋଉ ଏକ୍ଜାମ ଦଉଛନ୍ତି? ଏକୋ ହେଉଛି ତ ଶୁଭୁନି।
SSC coaching ନଉଛନ୍ତି।
ଆଜ୍ଞା?
SSC coaching ନଉଛନ୍ତି।
SSC ର ଏକ୍ଜାମ ତ?
କୋଚିଂ ନଉଛନ୍ତି ଆଜ୍ଞା।
ହଁ, ଷ୍ଟାଫ ସିଲେକ୍ସନ କମିଶନ ପାଇଁ ସେ ମୁଁ ପଚାରୁଛି, ସେଇଥିପାଇଁ ତ?
ଆଜ୍ଞା।
ଓକେ, ମାନେ ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ମୋଟାମୋଟି ଏଇଆ ହେଉଛି କଥା।
ଆଜ୍ଞା।
ଠିକ ଅଛି, ଦେଖିଦବା। ବର୍ତ୍ତମାନ ଢେଙ୍କାନାଳରେ ଅଛନ୍ତି?
ନାଇଁ ମ୍ୟାଡ଼ାମ, ସେ ଯୋଉ ବାଣୀଗିରିରେ କୋଚିଂ ନଉଛି।
ଓକେ।
ଭୁବନେଶ୍ୱର।
ଭୁବନେଶ୍ୱରରେ ଅଛନ୍ତି।
ଆଜ୍ଞା, ଗ୍ରାଜୁଏସନ।
ଭେରି ଗୁଡ, ବହୁତ ବଢିଆ।
ବହୁତ ବଢ଼ିଆ। ଟାରୋ ଡେକ୍ର ସବୁଠୁ one of the most powerful cards, ଯୋଉଟାକି ଦ ଏମ୍ପ୍ରେସର କାର୍ଡ, ଯୋଉଟାକି ଭିନସର ଏନର୍ଜିକୁ ଦେଖାଏ। ଭିନସର ଏନର୍ଜି ମାନେ ଗୋଟେ ସେଲ୍ଫ ମେଡ୍ ଓମେନ୍ କହିପାରିବା ଆପଣଙ୍କ ଝିଅଙ୍କ କେସ୍ରେ, ଯିଏ ନିଜ ଗୋଡ଼ରେ ଠିଆ ହେଇ ନିଜ ପାଇଁ ଘର, ଗାଡ଼ି, ଜାଗା, ପଇସା, ସ୍ଥାପତ୍ୟ ସବୁ ସେ କରିପାରିବେ। ସେଇ କାର୍ଡ ଆସିଛି ଏବଂ ତାଙ୍କ ଏନର୍ଜି ବି ଭଲ ଅଛି। ମୁଲାଙ୍ଗ 9 ଅଛି, ଏଇଟା ମାର୍ସର ଇୟର, ଏନର୍ଜି ଭଲ ଅଛି। ତ ବେଷ୍ଟ ଅଫ୍ ଲକ୍, ସେ ଏକ୍ଜାମରେ ଭଲ କରିବେ। ଓକେ।
କେବେ ମ୍ୟାଡ଼ାମ, କେବେ କୋଉ ମସିହାରେ ସେ ପାଇବ, କୋଉ?
ଏଇ ବର୍ଷ ତାଙ୍କର କରିୟର ସେଟ୍ ହବାର ବହୁତ ହାଇ ଚାନ୍ସେସ୍ ଅଛି। ମେଜର ଆର୍କାନା କାର୍ଡ ଅଛି, ଏଇ ବର୍ଷ ସକ୍ସେସ୍ ପାଇପାରିବେ।
କୋଉ ମାନେ କୋଉ ବିଭାଗରେ ସେଟା ମାନେ ପାଇବ କି କଣ ଭଲ?
ସେ ଏସଏସସି ରେ ଦଉଛନ୍ତି, ଏସଏସସି ରେ ଦିଅନ୍ତୁ। ସିଏ ଯଦି ପାଠ ଆଉ କୋଉ ଲାଇନ କଥା କହିଥାନ୍ତେ, ମୁଁ ଆପଣଙ୍କୁ କହିଥାନ୍ତି। ସେ ଏସଏସସି ଦିଅନ୍ତୁ, କଣ ମିଳୁଛନ୍ତି।
ବିଇଡି ପାଇଁ ଫର୍ମ ପକେଇଥିଲା ଆର ବର୍ଷ, ପାଇନଥିଲା।
କୋଉଥିରେ?
ଆଉ ବିଇଡି।
ବିଏଡ୍ ନାଇଁ, ବିଏଡ୍ ଟିଚରସିପ ତାଙ୍କ ପାଇଁ ହୁଏତ ଏତେ ସୁଟ୍ ନ କରିପାରେ, କିନ୍ତୁ ଏଇ ବର୍ଷ ସେ ଖାଲି ଏସଏସସି ନୁହଁ, ଯାହା ବି ଦେଇପାରିବେ, ବିଭିନ୍ନ ଏକ୍ଜାମ ବାହାରେ ଯାହା ବି ଦେଇପାରିବେ, ସବୁ ଯାକ ଦେବାକୁ କୁହନ୍ତୁ, କାରଣ ଏଇ ବର୍ଷ ତାଙ୍କର କରିୟର ସେଟ୍ ହେବାର ଚାନ୍ସେସ୍ ବହୁତ ହାଇ ଅଛି।
ଏବେ ଏଇ 9 ତାରିଖରେ
ଇଭେନ୍ 2025, 2026, ଏ ଦିଟାକ ଇୟର ତାଙ୍କର କରିୟର ସେଟ୍ କରିବା ପାଇଁ, ପଇସା ଆକ୍ୟୁମୁଲେଟ୍ କରିବା ପାଇଁ, ସେଭିଙ୍ଗସ୍ ପାଇଁ ବହୁତ ବଢିଆ ସମୟ ଅଛି। ତେଣୁ ସେ କରିପାରିବେ।
ମ୍ୟାଡ଼ାମ, ସେ ଏବେ ରେଲୱେ ଗୋଟେ ଏକ୍ଜାମ ଦେଇଛି, ପାଇବ କି?
ରେଲୱେ ଏକ୍ଜାମ ଦେଇ ସାରିଲେଣି?
ଆଜ୍ଞା, ଏଇ 9 ତାରିଖ ଦିନ ଗଲା ଆରପିଏଫ।
ସେ ଏକ୍ଜାମଟାରେ ଦେଖନ୍ତୁ, ଯଦି ପାଇଯିବେ ଭଲ କଥା, ନାହିଁ ବୋଲି କହିବିନି, ବଟ୍ ଟିକେ ଡିଫିକଲ୍ଟିର କାର୍ଡ ଅଛି। ହୁଏତ ଅଳ୍ପ ଟିକେ ମାର୍କ ଯୋଉ ଡିଫିକଲ୍ଟି ହେଇପାରେ ବା ଇଣ୍ଟରଭ୍ୟୁ ଷ୍ଟେଜରେ ଡିଫିକଲ୍ଟି ହେଇପାରେ, କିନ୍ତୁ 2025ରେ ତାଙ୍କର ରେଜଲ୍ଟ ଅଲ୍ଟିମେଟଲି ଭଲ ହେବ। ନେକ୍ସଟ 3-4 ମନ୍ଥ ଧରି ନିଅନ୍ତୁ, କିନ୍ତୁ ଏଇ ଏକ୍ଜାମ ପାଇଁ ଟିକେ ଡିଫିକଲ୍ଟି ଅଛି। ତାଙ୍କୁ କହିବା ଦରକାର ନାହିଁ, ତାଙ୍କ ମନ ସେ ଉଣା କରିବେ। ଯଦି ହେଇଯିବ ବହୁତ ଭଲ କଥା, କିନ୍ତୁ ଏଇ ବର୍ଷ ତାଙ୍କର କରିୟର ପାଇଁ ଭଲ ଅଛି।
ମ୍ୟାମ୍, ତାର ବାହାଘର ପାଇଁ କଣ କେମିତି, କୋଉ ମସିହା କଣ କେମିତି?
ଓକେ, ବାହାଘର ଦେଖିବା। ବାହାଘର ନା, ନେକ୍ସଟ ଇୟର କରିୟର ଓରିଏଣ୍ଟେଡ। ମ୍ୟାରେଜର ଟାଇମ୍ ଅଛି, 1-2 ଇୟର୍ସ ତ ଅଛି। ତେଣୁ ତାଙ୍କୁ ବର୍ତ୍ତମାନ କରିୟର ଉପରେ ଫୋକସ୍ କରିବାକୁ, let her focus on her career, okay?
ଆଜ୍ଞା।
ଠିକ୍ ଅଛି, thank you. Okay, so ଆମେ ଆମର ଡିସ୍କସନ୍ ଜାରି ରଖିବା କି ହାର୍ଟ ବ୍ରେକ୍ରେ ଆମେ କ'ଣ କରିବା। ଷ୍ଟେପ୍ ନମ୍ବର 1, ଜେନେରାଲି କ'ଣ ହୁଏ, ଯେଉଁମାନେ ହାର୍ଟ ବ୍ରେକ୍ରେ ଦେଇକି ଯାଉଥାନ୍ତି, ଘର କୋଣରେ ବସି ରହନ୍ତି ଏବଂ କଣ୍ଟିନ୍ୟୁଅସଲି ତାଙ୍କ ବ୍ରେନ୍ରେ ସେଇଟା ଚାଲିଥାଏ। ନା ସେମାନେ ଆଉ ସାଙ୍ଗସାଥି ସହିତ ମିଶନ୍ତି, ନା ଆଉ କେଉଁ କାମ କରିବାକୁ ତାଙ୍କ ମନ ହୁଏ, କେବଳ ସେଇ ଗୋଟେ ଥଟ୍ କି ମୋର ହାର୍ଟ ବ୍ରେକ୍ ହେଇଗଲା, ଏମିତି କାହିଁ ହେଲା, ମୋତେ କାହିଁ ଛାଡ଼ି ପଳେଇଲା, ମୋତେ କାହିଁ ମିସବିହେଭ୍ କଲା, ମାନେ ସେଇ ଇସ୍ୟୁଟା କଣ୍ଟିନ୍ୟୁଅସଲି ମୁଣ୍ଡରେ ଷ୍ଟୋରି ଭଳିଆ ପ୍ଲେ ହେଉଥାଏ। So what we need to do, ଆପଣ ଗୋଟେ କ'ଣ କରିବେ, ଲୁଜ୍ ପେପର ନେବେ, ଖାତା ନୁହଁ, ଲୁଜ୍ ପେପର ନେବେ ଏବଂ ସେଥିରେ ସେଇ ପର୍ସନଙ୍କ ସହିତ ବିତେଇଥିବା ସବୁ ହାପି ମୋମେଣ୍ଟସ୍, ସବୁ ସ୍ୟାଡ୍ ମୋମେଣ୍ଟସ୍, ସବୁ ଖୁସିର ପଲ, ସବୁ ଦୁଃଖର ପଲ ଆପଣ ଲେଖିଯିବେ ରାତିରେ ଶୋଇବା ପୂର୍ବରୁ। ଏଠି ଭାବିବା ଅପେକ୍ଷା ରିସର୍ଚ୍ଚ ହାଜ୍ ଶୋନ୍, ରିସର୍ଚ୍ଚ, ଅନେକ ରିସର୍ଚ୍ଚରେ ଏଇଟା ଦେଖାହେଇଛି କି ଯେତେବେଳେ ଆମେ ଲେଖି ନଉ, ଆମ ପ୍ରୋବ୍ଲେମର ଅଧା ସଲ୍ୟୁସନ୍ ସେଇଠି ବାହାରିଯାଏ। ଆପଣ ପୁରା ବ୍ୟାଖ୍ୟା କରି ଲେଖନ୍ତୁ କି ସବୁ ଯାହା ଭଲ ଚାଲିଥିଲା ଏବଂ କେଉଁଠୁ ଖରାପ ହେବା ଆରମ୍ଭ ହେଲା, ସେ ଆପଣଙ୍କ ପାଇଁ କ'ଣ କରିଥିଲେ ଏବଂ କ'ଣ କେମିତି ହର୍ଟ କରିଛନ୍ତି, ସେ ସବୁ ଲେଖିଯାଆନ୍ତୁ। ପେଜ୍ ଉପରେ ପେଜ୍ ଉପରେ ପେଜ୍ ଲେଖିଯାଆନ୍ତୁ। ଲେଖି ସାରିଲା ପରେ ଆପଣ ସେ ପେପରଟାକୁ ବର୍ନ କରିକିରି ଆସେସଟାକୁ ବ୍ଲୋ କରିଦିଅନ୍ତୁ, ୟୁନିଭର୍ସକୁ ବ୍ଲୋ କରିଦିଅନ୍ତୁ, ମାନେ ପାଉଁଶ ଗୁଡ଼ାକୁ ଫୁଙ୍କିକିରି ଉଡ଼େଇ ଦିଅନ୍ତୁ ଝରକା ବାହାରକୁ। ନେକ୍ସଟ ଡେ ସେମ୍ ଜିନିଷ କରିବେ, ନେକ୍ସଟ ଡେ ସେମ୍ ଜିନିଷ କରିବେ। ଆପଣ ଦେଖିବେ, ଆଉ ଶୁଣିବାକୁ ବହୁତ ସହଜ ଲାଗୁଛି, ବଟ୍ ଓନ୍ଲି ଫ୍ୟୁ, ବହୁତ କମ୍ ଲୋକ ଆକୁ କରିବେ, ଆଉ ଯିଏ କରିବେ ସେ ରିଅଲ୍ ମିରାକଲ୍ ଦେଖିବେ।
ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ନିଆଳିରୁ କହୁଛି, ସୁଜିତ କାନୁନଗୋ। ମୋ ପୁଅ ବିଷୟରେ ଟିକେ ଜାଣିବି।
ନା?
ଶିବାଶିଷ କାନୁନଗୋ।
କ'ଣ କହିଲେ? ଶିବାନୀ?
ଶିବାଶିଷ, ଶିବାଶିଷ।
ଶିବାଶିଷ କାନୁନଗୋ।
ଆଜ୍ଞା।
Date of birth?
13/10/1997।
କୋଉଠି ଅଛନ୍ତି?
ସେ ଗାଁରେ ତ ରହୁଛି, ଚାକିରି ବାକିରି କିଛି କରିନି। ସେ ଚାକିରି ବିଷୟରେ ଟିକେ ପଚାରିବି।
ହଁ, ସେ ଗାଁରେ ଅଛନ୍ତି ଯେ କୋଉଠି?
ନିଆଳି।
ନିଆଳି, ଓକେ। ଆଚ୍ଛା, ଚାକିରି ପାଇଁ ଆପଣ ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା, ସେ ବିଟେକ୍ ଇଲେକ୍ଟ୍ରିକାଲରେ କରିଛି।
ଦେଖିଲେ?
ଇଲେକ୍ଟ୍ରିକାଲରେ ବିଟେକ୍ କରିଛି।
ଓକେ, ଏ ତିନିଟା କାର୍ଡ ଭିତରୁ ଗୋଟେ ଡ୍ର ଦେଖିଲେ, black, red and blue.
Black.
Very good. Black ମୋର ଫେଭରେଟ୍ ଡେକ୍। କେହି ବି ଚୁଜ୍ କରିନଥିଲେ, ଆପଣ ଚୁଜ୍ କଲେ। ବ୍ଲାକ୍ କଲର୍ କିଛି ଖରାପ ନୁହଁ।
ଆଜ୍ଞା।
ଆଚ୍ଛା, ଆପଣ କହିଲେ ସେ ଇଲେକ୍ଟ୍ରିକାଲରେ ବିଟେକ୍ କରିଛନ୍ତି।
ଆଜ୍ଞା।
ତାଙ୍କ କରିୟର ମାନେ ପାଠ ପଢ଼ାର ଚଏସ୍ ଠିକ୍ ଅଛି।
ଆଜ୍ଞା।
ମାନେ ଠିକ୍ ଜିନିଷ ଏକ୍ଜାକ୍ଟଲି ଯୋଉଟା ନବା କଥା ସିଏ ନେଇଛନ୍ତି। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ସେ ପାଠ ପଢ଼ାରେ କେମିତି ଥିଲେ?
ହଁ, ସିଏ ଷ୍ଟାଣ୍ଡାର୍ଡ ପିଲା, ସେତେ ଖରାପ ପିଲା ନୁହଁ କି ଅତି ଭଲ ପିଲା ନୁହଁ, ମିଡିୟମ ଭଲ ପିଲା।
ଆଚ୍ଛା, ଚାକିରି ପାଇଁ ସେ କେବେଠୁ ସର୍ଚ୍ଚ କରୁଛନ୍ତି, କେବେଠୁ ସରିଲାଣି?
ସିଏ ବିଟେକ୍ ପରେ ଆପ୍ରେଣ୍ଟିସ୍ କଲା, ଆପ୍ରେଣ୍ଟିସ୍ ପରେ ଚାକିରି ବି କରୁଥିଲା, ଚାକିରି ଛାଡିକି ଏବେ 2 ବର୍ଷ ପାଇଁ ଘରେ ଅଛି।
ଓକେ, ଦେଖନ୍ତୁ, ଛାଡ଼ିବା କଥାଟା ନା ତାଙ୍କ ଲାଇଫରେ ବାରମ୍ବାର ରିପିଟ୍ ହେଇପାରେ। ମାନେ କଣ କହିଲେ, ହଠାତ୍ କିନି କଣ ହବ, ଇଦର ଅଫିସ ତରଫରୁ ଅସୁବିଧା ହବ ବା ନିଜ ମନ ହବ ଛାଡ଼ିଦେବା ପାଇଁ। ତାଙ୍କର ଏଇଟା ବାରମ୍ବାର ଲାଇଫରେ ରିପିଟ୍ ହବ, ଏଇଟା ମନେ ରଖିଥାନ୍ତୁ। ବର୍ତ୍ତମାନ କ୍ୟାରିୟର କଥା ଦେଖିବି। ଆଚ୍ଛା, ସିଏ ପଢିବା ପାଇଁ କେବେ ଭାବି ନାହାନ୍ତି?
ଆଉ ପଢିବା ପାଇଁ ନାହିଁ ଆଜ୍ଞା।
ନା, ପଢିବା ପାଇଁ କହୁନି, ପଢେଇବା ପାଇଁ। ସେ ଯଦି ଆଜ ଅ ସାଇଡ ବିଜନେସ୍ ମୁଁ କହୁଛି, ଯଦି ତାଙ୍କର ମ୍ୟାଥମେଟିକ୍ସ ବା ଯୋଉ ଲାଇନରେ ଠିକ ଥିବ, ସେ ପଢେଇ ପାରିବେ, ନମ୍ବର ୱାନ୍, ଯଦି ଚାହିଁବେ। ସେଟା ଆଜ ଅ ସାଇଡ ହସଲ ମୁଁ କହୁଛି। ବର୍ତ୍ତମାନ ଦେଖିବା ଜବ୍ କଥା କ'ଣ କହିବା ଆଉ, ସେ ତ ତାଙ୍କ ଏନର୍ଜି ବର୍ତ୍ତମାନ ଲାଇକ୍ ହଁ ମ, ମୋର କିଛି ହଉନି, ଦେଖିବା, କରିବା, ଭାବିବା, ଲାଇକ୍ ଟୁ ମଚ୍ ଟେନସନରେ ଦ ମୁନ୍ର କାର୍ଡ ଆସିଛି, ତ ଡିଫିକଲ୍ଟି ତ ଅଛି। କୋଉଠି ଆପ୍ଲାଏ କରୁଛନ୍ତି ନା କ'ଣ?
ହଁ, ଆପ୍ଲାଏ କରୁଛି, ଇଣ୍ଟରଭ୍ୟୁ ଦଉଛି, ଟାଟା ଦଉଛି, ଏପଟେ ଦଉଛି, ବୁଝାବୁଝି କରୁଛି, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ବୁଝାବୁଝି କରୁଛି, ଦଉଛି।
ଓକେ, ଦେଖନ୍ତୁ, ଟିକେ ଡିଫିକଲ୍ଟି ଅଛି, କିନ୍ତୁ ତାଙ୍କୁ କୁହନ୍ତୁ କୋଲାବୋରେସନ କରିବେ। କୋଲାବୋରେସନ ଇନ୍ the sense କି ଯେହେତୁ ଥ୍ରୀ ଅଫ୍ ପେଣ୍ଟାକଲ୍ସର କାର୍ଡ, ପେଣ୍ଟାକଲ୍ସର କାର୍ଡ ସେତିକି ବେଳେ ଆସେ ଯେତେବେଳେ ଆମେ ମନି ବିଷୟରେ କ୍ୱେଶ୍ଚିନ୍ କରୁଛେ, ହେଲା? ଆପଣ ମନି ବିଷୟରେ କ୍ୱେଶ୍ଚିନ୍ କରୁଛନ୍ତି ଆଉ 3 ନମ୍ବର କାର୍ଡ ଅଛି। ଆପଣ ତାଙ୍କୁ କୁହନ୍ତୁ, ଆପଣ ଆପଣଙ୍କର ଫ୍ରେଣ୍ଡ ଆଉ କଲିଗ ସର୍କଲରେ ପ୍ଲସ୍ ସିଏ ତାଙ୍କ ଫ୍ରେଣ୍ଡ ଆଉ କଲିଗ ସର୍କଲରେ କଥାକୁ ସ୍ପ୍ରେଡ୍ କରନ୍ତୁ କି ମୋର ଜବ୍ ଦରକାର। କୋଉ ଗୋଟେ କମ୍ୟୁନିକେସନ ମାନେ ସାଙ୍ଗସାଥି ଚିହ୍ନା ପରିଚୟଙ୍କ ଥ୍ରୁରେ ଗୋଟେ ଜବ୍ର ଅଫର ଆସିବାର ଚାନ୍ସେସ୍ ବହୁତ ହାଇ ଅଛି, ରାଦର ଦାନ୍ ନିଜେ ଆପ୍ଲାଏ କରିକି ପାଇବା। ବୁଝିପାରିଲେ?
ନାଇଁ ଆଜ୍ଞା, ସେ ଆପଣ ଯାହା କହିଲେ ସେଇ ସବୁ ଜିନିଷ ଚାଲିଛି। ମୋ ସର୍କଲରେ ମୁଁ ଚଲେଇଛି।
Very good.
ଆସିବ ଏପ୍ରିଲରେ ବୋଲି କହୁଛନ୍ତି, ଆଉ ତା ସର୍କଲରେ ବି ସେ ଚଲଉଛି, ସେଇ ଏପ୍ରିଲ ମେ ଭିତରେ ଆସିବ ବୋଲି ସମସ୍ତେ କହୁଛନ୍ତି ଯେ।
ଓକେ, ୟେସ୍, ସେଇ ଯୋଉ ସର୍କଲରେ ଆପଣ କମ୍ୟୁନିକେଟ କରିଛନ୍ତି, ସେଇଠୁ ହିଁ ଗୋଟେ ଅପରଚ୍ୟୁନିଟି ନିଶ୍ଚୟ ଆସିବ। ହେଲା, ନିଶ୍ଚୟ ଆସିବ, କିନ୍ତୁ ମାନେ ନିଜେ ଆପ୍ଲାଏ କରିବା ଅପେକ୍ଷା କମ୍ୟୁନିଟିରୁ ଆସିବ। Very soon, within few months ସେ ପାଇଯିବେ। But currently maybe some kind of ମାନେ ମେ ବି ସବୁ ସାଙ୍ଗମାନେ କାମ କରୁଛନ୍ତି, ହୁଏ ତାଙ୍କର ଜବ୍ ନାହିଁ, ସେଥିପାଇଁ ଟିକେ ମେଣ୍ଟାଲି।
ହଁ, ସେ ବହୁତ ମେଣ୍ଟାଲି ବହୁତ ପ୍ରୋସେସ ହେବ।
ହଁ, ସେୟା ଦେଖାଉଛି ଏନର୍ଜି। ତାଙ୍କୁ କୁହନ୍ତୁ ଟିକେ ମନକୁ ଥୟ ଧରିବେ, because ତାଙ୍କର ହବ। ଓକେ।
ଆଜ୍ଞା।
Thank you so much.
ଆଜ୍ଞା, thank you.
Thank you. All right. So ଆମେ ଡିସ୍କସନ୍ କରୁଥିଲେ, ଆମେ ଲେଖିକି ବ୍ଲୋ କରିବା ଏବଂ ତାଙ୍କୁ ସେଇଟା କରିବା, ଆମେ କଣ୍ଟିନ୍ୟୁ କରିବା। ସେକେଣ୍ଡ ଜିନିଷ, ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଯେତେ କ୍ୱେଶ୍ଚିନ୍ ଆସେ, ଜେନେରାଲି ତ କଲ୍ରେ କ୍ୱେଶ୍ଚିନ୍ ଆସେନି। ଯେତେବେଳେ ଜଣଙ୍କର ହାର୍ଟ ବ୍ରେକ୍ ହେଇଥାଏ, ସେଗୁଡ଼ା ସବୁ ଡିସ୍କ୍ରିଟଲି ଆସେ, ମାନେ ପଛରେ ଆସେ, ପଛରେ ପଚାରନ୍ତି। ମ୍ୟାକ୍ସିମମ୍ କେସ୍ରେ କ'ଣ ହୁଏ, ଯାହାର ହାର୍ଟ ବ୍ରେକ୍ ହେଇଥାଏ ତାଙ୍କର ଗୋଟେ ମନରେ ଧାରଣା ହେଇଯାଇଥାଏ କି ମୋର ତ ଏଇଠି ବେଷ୍ଟ ପିଲାଟା ମୋତେ ମିଳିଥିଲା, ସେ ମୋତେ ଭଲକି ବୁଝୁଥିଲା, ଦେଖିବାକୁ ଭଲ ଥିଲା, ଷ୍ଟେବଲ୍ ଥିଲା ନିଜ ଲାଇଫ୍ରେ, ମୋତେ ୟାଠୁ ଭଲ ମିଳିବନି। ଯିଏ ବର୍ତ୍ତମାନ ଦେଖୁଥିବେ ସିଏ ଏମିତି ମୁଣ୍ଡ ଟୁଙ୍ଗାରୁଥିବେ ବା ମନରେ ଭାବୁଥିବେ, ହଁ ହଁ, ଆମେ ବି ସେମିତି ଭାବୁଛୁ, ଭାବୁଥିଲୁ। ଟ୍ରଷ୍ଟ ମି, ଆପଣ ସେଥିରୁ ବାହାରି ପାରିବେ। କିନ୍ତୁ ଯଦି ଆପଣ ମନରେ ରଖିବେ କି ବେଷ୍ଟ ଅପରଚ୍ୟୁନିଟିଟା ପଳେଇଲା, ମୋର ଆଉ ଅପରଚ୍ୟୁନିଟି ଆସିବନି, ଆପଣଙ୍କ ସାଙ୍ଗରେ ସେଇଆ ହିଁ ହେବ। As a practitioner, as a reader, ମୁଁ ଆପଣଙ୍କୁ କହୁଛି, ବେଷ୍ଟ ଅପରଚ୍ୟୁନିଟି ଆପଣଙ୍କ ପାଇଁ ନିଶ୍ଚୟ ଆସିବ। କିନ୍ତୁ ହାର୍ଟ ବ୍ରେକ୍ ଆପଣ ଯେଉଁ ଦେଇକି ଯାଉଛନ୍ତି, ତାର ମେଜର କାରଣ ଆପଣଙ୍କର ଏଇଆ ହୋଇପାରେ କି କାହା ସହିତ ଆପଣଙ୍କର କାର୍ମିକ ବଣ୍ଡିଂ ସେଟଲ୍ କରିବାର ଥିଲା। ସେ କାର୍ମିକ ବଣ୍ଡିଂଟି ଆପଣ ଏଇ ଜନ୍ମରୁ ଆଣିଥାଇ ପାରନ୍ତି, ଆର ବର୍ଥରୁ ଆଣିଥାଇ ପାରନ୍ତି। ବିଶ୍ୱାସ ରଖନ୍ତୁ, ଯିଏ ଆପଣଙ୍କୁ ଏଇ ଜୀବନରେ କଷ୍ଟ ଦେଇଛନ୍ତି, ଯଦି କୌଣସି ପ୍ରକାରର କାର୍ମିକ ବଣ୍ଡିଂ ନଥାଏ, ସେ କେବେ ଆପଣଙ୍କ ଜୀବନକୁ ଆସିପାରିବେନି। ସେ କାରଣ ପୃଥିବୀରେ billions of people are there, crore crore, ଶହେ ମାନେ ବହୁତ ଅଧିକ ସଂଖ୍ୟକ ଜନତା ଅଛନ୍ତି। କାହିଁକି ସେଇ ଜଣେ ବ୍ୟକ୍ତି ଆପଣଙ୍କ ହାର୍ଟକୁ କଷ୍ଟ ଦେଲେ? କାରଣ ଆମେ ଯେତେବେଳେ ପାଷ୍ଟ ଲାଇଫ୍ ରିଗ୍ରେସନ୍ କରୁ, ୟେସ୍ କରିହେବ, ଆପଣ କୁଣ୍ଡଳୀରେ ହଉ, ଟାରୋ ଥ୍ରୁରେ ହଉ, ଆକାଶିକ ରେକର୍ଡ଼ ଥ୍ରୁରେ ହଉ, ଆମେ ଦେଖିପାରିବା କି ଆମେ ଏଇ ଜନ୍ମ ପୂର୍ବରୁ କେଉଁ ଏନର୍ଜି ନେଇକି ଆସିଛେ। ଆପଣଙ୍କର ସେଇ ପର୍ଟିକୁଲାର ଲୋକ ସହିତ ନିଶ୍ଚୟ ଯିଏ ବି ଆପଣଙ୍କୁ କଷ୍ଟ ଦେଉଛି, ସେ ଆପଣଙ୍କର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ସ୍ପାଉସ୍, ଇନଲଜ୍। କଲର୍ ଅଛନ୍ତି। ହ୍ୟାଲୋ
ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ନାଁ କୁହନ୍ତୁ।
ରଶ୍ମି।
ରଶ୍ମି।
ପୁଅର ନାଁ କହିବି ନା ମୋ ନାଁ?
ନାଇଁ ନାଇଁ, ପୁଅଙ୍କ ନାଁ କହିବେ ନା।
ପୁଅର ନାଁ ପ୍ରୀତି।
ପ୍ରୀତି?
ପ୍ରୀତି, ପ୍ରୀତି।
ପ୍ରୀତିଶ।
ଆଜ୍ଞା।
Okay, date of birth?
14 December 2003।
2003। କୋଉଠୁ କହୁଛନ୍ତି?
ଯାଜପୁର ରୋଡରୁ।
ଯାଜପୁର, ଓକେ। କ'ଣ ପଚାରିବେ?
ମ୍ୟାମ୍, ସେ ଏବେ ଫିଜିଓଥେରାପି କୋର୍ସ କରୁଛି, ଫାର୍ଷ୍ଟ ଇୟରରେ ଅଛି। ସେ ତାର ସେଇଥିରେ କ୍ୟାରିୟର କେମିତି କଣ ରହିବ ଆଉ ତାର
ଓକେ ମ୍ୟାମ୍, ଟିକେ ଟିଭିରେ ସାଉଣ୍ଡ କମେଇ ଦିଅନ୍ତୁ ଏବଂ ମୋତେ କୁହନ୍ତୁ କି ସେ କାହାର ଫର୍ଷ୍ଟ ଇୟର ଅଛନ୍ତି?
ଫିଜିଓଥେରାପି।
ଫିଜିଓଥେରାପିର ଫର୍ଷ୍ଟ ଇୟରରେ ଅଛନ୍ତି।
ଆଜ୍ଞା।
ଓକେ, ଠିକ୍ ଅଛି, ଦେଖିବା। ମୋତେ ଏଇ ତିନୋଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ। ଦେଖିପାରୁଛନ୍ତି? ରେଡ୍, ବ୍ଲୁ। ଆଜ୍ଞା।
ଆଜ୍ଞା, କୁହନ୍ତୁ।
କୋଉ କଲର ଆପଣ ସିଲେକ୍ଟ କରୁଛନ୍ତି, ଆମେ ସେଇ ଅନୁସାରେ ଦେଖିବା।
ରେଡ୍, ବ୍ଲୁ ଆଉ କଣ ମ୍ୟାମ୍ ଅଛି ଆମର? ଆକ୍ଚୁଆଲି ଟିଭି ଆସୁନି ତ।
ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି, ଆମେ ରେଡ୍ ଦେଖିବା। ପ୍ରୀତିଶ ଯାଜପୁରରେ ଅଛନ୍ତି, ଫିଜିଓଥେରାପିର ଫର୍ଷ୍ଟ ଇୟରରେ ଅଛନ୍ତି।
ଆଜ୍ଞା।
ଠିକ୍ ଅଛି, ଆମେ ଦେଖିବା।
ସେ କଣ କେମିତି ତାର ଭବିଷ୍ୟତ ଅଛି, କ୍ଲିୟର କରିପାରିବ କି ନାହିଁ, କୋଉଥିରେ କେମିତି ଚାକିରି ପାଇବ?
ଓକେ, ଆପଣ ଚାକିରି କରିବା ଅପେକ୍ଷା ସିଏ ନା ନିଜର ସେଣ୍ଟର କରିବେ, ସେଥିରେ ତାର ବହୁତ ହାଇ ଚାନ୍ସେସ୍ ଅଛି ଏବଂ ସେଥିରେ ସେ ବହୁତ ସକ୍ସେସ୍ ପାଇବେ, ବହୁତ ଫେମସ୍ ହେବେ। ଆଉ ଗୋଟେ କଥା, ସିଏ ଯେତେବେଳେ ପ୍ରାକ୍ଟିସ୍ କରିବେ, ହୁଏତ ପ୍ରଥମେ ପ୍ରଥମେ ଚାକିରିରେ ଜଏନ୍ କରିପାରନ୍ତି, କିନ୍ତୁ ଭେରି ସୁନ୍ ସେ ନିଜକୁ ଫେମସ୍ କରିବେ। ନମ୍ବର ୱାନ୍, ତାଙ୍କୁ କହିବେ ସିଏ ଯଦି ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତି ଏବେଠାରୁ, ତାଙ୍କର ଯାହା ନଲେଜ ସବୁଦିନ ଶିଖିଲେ ସେଇଆକୁ ସେ ଜ୍ଞାନ ବାଣ୍ଟିବେ, ବୁଝିପାରିଲେ?
ଆଜ୍ଞା।
ତାହେଲେ ସେ ନିଜକୁ ବହୁତ ବଢ଼ିଆ ଭାବେ ବ୍ରାଣ୍ଡିଂ କରିପାରିବେ, ନମ୍ବର ୱାନ୍। ସେକେଣ୍ଡ ହେଉଛି ଫିଜିଓଥେରାପି ଠିକ୍ ଅଛି, ମାନେ ଠିକ୍ ଜିନିଷ ଶିଖୁଛନ୍ତି। ତାଙ୍କର ବିଜନେସ୍ ମାନେ he can be a very good businessman physiotherapy center କରିକି। ସେ ଫର୍ଷ୍ଟ ଇୟର ଅଛି, କେତେ ବର୍ଷର କୋର୍ସ ଏଇଟା?
4 ବର୍ଷର କୋର୍ସ, 6 ମାସ ଇଣ୍ଟର୍ନସିପ ଆଉ।
ଆଚ୍ଛା, ମାନେ 4.5 ବର୍ଷ, 5 ବର୍ଷର ଆମେ ଧରିନେବା।
ଆଜ୍ଞା, ମେଡିକାଲ କୋର୍ସଟା ଆଜ୍ଞା।
ଓକେ, ସେ ପ୍ରଥମ ବର୍ଷରେ ଅଛନ୍ତି, ତାଙ୍କର ବହୁତ ଭଲ ହବ। ଦିଟା ହର୍ମିଟ୍ କାର୍ଡ ଦେଖାଉଛି, ଯୋଉଟା କି କହୁଛି କି ଏମିତି ଜଣେ ପର୍ସନ ଯିଏ ଯେତେବେଳେ ଚାହିଁବେ ଇଣ୍ଟ୍ରୋଭର୍ଟ ହେଇପାରିବେ, କିନ୍ତୁ ଯେତେବେଳେ ଚାହିଁବେ ଏକ୍ସଟ୍ରୋଭର୍ଟ ବି ହେଇପାରିବେ, that kind of person. ଏବଂ ଫୋର୍ ଅଫ୍ ଡିସ୍କର ବି କାର୍ଡ ଅଛି ଏବଂ ତାଙ୍କର ତ ଭାଗ୍ୟାଙ୍କ 4 ଅଛି ଏବଂ ଏକ୍ଜାକ୍ଟଲି ସେଇ ଏନର୍ଜି ସନ୍ ଇନ୍ କ୍ୟାପ୍ରିକନ୍, ମାନେ ଯେତେବେଳେ ସେ କରିୟର ଚୟନ କରିବେ, ସନ୍ ଇନ୍ କ୍ୟାପ୍ରିକନ୍ ମାନେ କ'ଣ? ସବୁବେଳେ ନିଜକୁ the best, ମାନେ ନିଜ କାମରେ ସିଦ୍ଧତ, ପ୍ଲସ୍ ତାଙ୍କ ଚାରିପଟେ ଯୋଉ ଲୋକ ଥିବେ, ତାଙ୍କ ବସ୍ ଥିବେ ବା ତାଙ୍କର କଲିଗ୍ସ ଥିବେ, ସବୁବେଳେ ତାଙ୍କୁ ଆପ୍ରିସିଏଟ୍ କରୁଥିବେ, because ସେ ସେତିକି ସିନସିୟରିଟି ଦେଖେଇକିରି ନିଜ କାମକୁ କରିବେ। ସେଇ ଏନର୍ଜି ଅଛି, ବୁଝିପାରିଲେ?
ମ୍ୟାମ୍, ତାହେଲେ ଏଇ କ୍ୟାରିୟର ତା ପାଇଁ ଠିକ ଅଛି, ଆଉ ଚେଞ୍ଜ କରିବାର ନାହିଁ?
ନାଇଁ, ନୋ, not required. ରାଦର ମୁଁ ଯୋଉ କଥା କହିଲି ମନେ ରଖିଥିବେ, ସିଏ ଯଦି ନିଜକୁ ସୋସିଆଲ ମିଡିଆରେ ଏବେଠୁ କରିବା ଷ୍ଟାର୍ଟ କରିବେ, ପ୍ରମୋଟ ଇନ୍ the sense କି ନିଜ ଜ୍ଞାନଟା ଦେଖେଇବେ, 100% ତାଙ୍କ ପାଇଁ ସୁପର କରିୟର ରେଡି ହେଇକି ରହିବ। ଓକେ?
ଆଜ୍ଞା।
Thank you. Okay, ତ ଆମେ କଥା ହେଉଥିଲେ ଆକାଶିକ ରେକର୍ଡ ବିଷୟରେ। ଆକାଶିକ ରେକର୍ଡରେ ଆମେ ଜାଣିପାରୁ କି ଯାହା ସାଙ୍ଗରେ ଆମର ବର୍ତ୍ତମାନ ଡିଫିକଲ୍ଟି ଚାଲିଛି, ସେ ଆମ ଜୀବନରେ ସତରେ କ'ଣ ପାଷ୍ଟରେ ଥିଲା? Yes, it is possible. ଏବଂ ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ ଜାଣି, ମାନେ ଦେଖିବାକୁ ଯଦି ଚାହିଁବେ ଦେଖିପାରିବେ, ବଟ୍ ନ ଦେଖିକିରି ବି ଯିଏ ଆପଣଙ୍କୁ କଷ୍ଟ ଦେଇଛି, ଜାଣନ୍ତୁ ତାଙ୍କ ସାଙ୍ଗରେ ଆପଣଙ୍କର କର୍ମର ସେଟଲମେଣ୍ଟ ଥିଲା, ଯେଉଁଟାକି ଆପଣ କଲେ। ତାକୁ ଯଦି ଆପଣ ଭାଳି ହେବେ, ତାକୁ ଯଦି ଲେଟ୍ ଗୋ ନ କରିବେ, ମାନେ ରିଲିଜ୍ ନ କରିବେ, ସେ ପେନ୍କୁ ରିଲିଜ୍ ନ କରିବେ, ଫେର ଆଉ ଜଣେ ଆପଣଙ୍କୁ, ପୁଣି ଆଉ ଜଣେ ଆପଣଙ୍କ ଲାଇଫକୁ ଆସିବେ ଯିଏକି ଆପଣଙ୍କୁ କଷ୍ଟ ଦେବେ, because ଆପଣ ସେଇ ଏନର୍ଜିକୁ ରିଲିଜ୍ କରିନାହାନ୍ତି। ବଡ଼ ବଡ଼ ବୈଜ୍ଞାନିକ ଏଇ କଥା କହିଯାଇଛନ୍ତି, ଏଭ୍ରିଥିଙ୍ଗ ଆପଣ ଜୀବନରେ ଆପଣ ଯାହା ଭୋଗୁଛନ୍ତି, ଯାହା ଦେଖୁଛନ୍ତି, ସବୁ ହେଉଛି ଏନର୍ଜିର ଖେଳ। ଗୋଟେ ହେଉଛି ଆପଣ ଆପଣଙ୍କ କୁଣ୍ଡଳୀରେ ଯେଉଁଟା ନେଇକି ଆସିଛନ୍ତି, ଆଉ ଗୋଟେ ହେଉଛି ଆପଣ ପ୍ରତିଦିନ ଯେଉଁଟା ଜିଉଁଛନ୍ତି। ଯେତେବେଳେ ଆପଣ ହର୍ଟ ହେଇଛନ୍ତି, ଆପଣଙ୍କ ପ୍ରଥମ ରେସ୍ପନ୍ସିବିଲିଟି, ଯେହେତୁ ମୋର ତା ସହିତ କାର୍ମିକ ସେଟଲମେଣ୍ଟ ବାକି ଥିଲା, ମୁଁ କଷ୍ଟ ଭୋଗିଲି, ସେଟଲମେଣ୍ଟ କଲି, ମୁଁ ବର୍ତ୍ତମାନ ରିଲିଜ୍ କରୁଛି। ରିଲିଜ୍ କରିବା ଆମେ ଲେଖିକିରି ଜଳେଇକିରି। ନେକ୍ସଟ ଆପଣ ଏକ୍ସରସାଇଜ ବା some kind of physical activity, exercise, yoga, morning walk, ଗୋଟେ ଜିନିଷ ଷ୍ଟାର୍ଟ କରିବେ। ବହୁତ ସାରା ରିସର୍ଚ୍ଚ ଏଇଟା ଦେଖେଇଛି କି ଯେତେବେଳେ ଆପଣ ହାର୍ଟ ବ୍ରେକ୍ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ଆଜ୍ଞା।
ଟିକେ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ମ୍ୟାମ୍।
ନା?
ଅଙ୍କିତ।
ଅଙ୍କିତ।
ଆଜ୍ଞା।
ଆପଣ ଏବେ କଲ୍ କରିଥିଲେ କି ମ୍ୟାମ୍?
ଆଜ୍ଞା, ବଡ ପୁଅର ପଚାରୁଥିଲି ଆଜ୍ଞା।
Date of birth?
17 January 2010।
Okay, କୋଉଠି ଆପଣ ତ କହିଥିଲେ ଯାଜପୁର?
ଯାଜପୁର ଆଜ୍ଞା।
ଓକେ, କ'ଣ ପଢୁଛନ୍ତି ସେ?
ସେ ଏବେ 10th ତାର ହେଲା ଏବେ।
ଓକେ।
ତାର ରେଜଲ୍ଟ ଆଗକୁ କେମିତି ହବ, ତାର କ୍ୟାରିୟର କୋଉଥିରେ ମ୍ୟାମ୍ କଲେ ଟିକେ ଭଲ ହବ?
ଠିକ ଅଛି, ଆମେ ଜାଣିପାରିବା।
ଆଜ୍ଞା।
ଓକେ, କୋଉ ଡେକ୍ ସିଲେକ୍ଟ କରିବେ? Sharp blue, red and black.
Sir blue.
ଠିକ ଅଛି। ତାଙ୍କର ଫେଭରେଟ୍ ସବଜେକ୍ଟ କ'ଣ ସେଟା ମାନେ କହିଦିଅନ୍ତୁ ଆଗ।
ତାର ଫେଭରେଟ ସବଜେକ୍ଟ ହେଉଛି ସାଇନ୍ସ।
ସାଇନ୍ସ।
ଆଜ୍ଞା।
ସାର୍ଙ୍କ ସହିତ କେମିତି ପୁଅଙ୍କର
ଆଜ୍ଞା?
ବଣ୍ଡିଂ?
ତା ବାବାଙ୍କ ସହିତ?
ହଁ।
ସେମିତି ଚଳନୀୟ।
ସେ ମତେ ଟିକେ ବେଶୀ ମୋ ସହିତ ଟିକେ ବେଶୀ କ୍ଲୋଜ।
ହଁ, ମାନେ ଆପଣ ଦି ଜଣଙ୍କ ଭିତରେ ବଣ୍ଡିଂ କରିବା ପାଇଁ ମେନ୍ କଡ଼ି।
ଆଜ୍ଞା।
ଓକେ, ରେଜଲ୍ଟ ବାହାରି ସାରିଲା ପରେ ହୁଏତ ଘରେ ଗୋଟେ ଏମିତି ପରିସ୍ଥିତି ହେଇପାରେ କି ତିନି ଚାରିଟା ଅପସନକୁ ନେଇକି କନଫ୍ୟୁଜର ସ୍ଥିତି, ଏଇଟା ପଢିବି ନା ସେଇଟା ପଢିବି, ୟା ପରେ କୋଉ ଅପସନାଲ ନେବି, ଏମିତି ସ୍ଥିତି ହେଇପାରେ। ସେତେବେଳେ ଆପଣ ମନେ ପକେଇବେ ମତେ। ମାନେ ଯେମିତି କଣ ଜଣେ ଜଣଙ୍କର କଣ ହୁଏ କି ଡାଟ୍ ଟୁ the point, ମୁଁ ଏଇଟା ପଢିବି, ବଟ୍ ବହୁତ ସାରା ଲମ୍ବା ଡିସ୍କସନ, ଲମ୍ବା ଚଉଡ଼ା ଡିସ୍କସନର କାର୍ଡ ଅଛି। ଓକେ, ବର୍ତ୍ତମାନ ସେ କୋଉ କୋଉ କରିୟର କରିପାରିବେ, ମୁଁ ତାର ଅପସନ୍ସ ଆପଣଙ୍କୁ କହିବି। ଏମିତି ତ ଯାହା କମ୍ବିନେସନ୍ସ ଅଛି ସେଥିରେ ବହୁତ ସାରା କରିୟର ହେଇପାରେ। ଆପଣ ମୋତେ ତିନି ଚାରିଟି ଅପସନ୍ସ ଦିଅନ୍ତୁ, ମୁଁ ଆପଣଙ୍କୁ ତା ଭିତରୁ କହିବି। ଡକ୍ଟର, ଲ।
ମ୍ୟାମ୍, ଆମେ ଆମେ ନାଇଁ।
କୁହନ୍ତୁ।
ମ୍ୟାମ୍, ତାର ଇଚ୍ଛା ନାହିଁ ଆକ୍ଚୁଆଲି ଇଞ୍ଜିନିୟରିଂ କିମ୍ବା ମେଡିକାଲର। ଇଚ୍ଛା ନାହିଁ ତାର, ଇଚ୍ଛା ଅଛି ମ୍ୟାମ୍, ଆଇଜର କିମ୍ବା ନାଇଜର।
ଲ। ଆଜ୍ଞା?
ଆଇଜର କିମ୍ବା ନାଇଜର ଏଣ୍ଟ୍ରାନ୍ସ ଦେଲେ ଯୋଉ ସାଇଣ୍ଟିଷ୍ଟ।
ସାଇଣ୍ଟିଷ୍ଟ?
ଆଜ୍ଞା।
ଓକେ, ଦେଖିବା ସାଇଣ୍ଟିଷ୍ଟ।
କିମ୍ବା କ୍ରିକେଟ।
କିମ୍ବା କ'ଣ କହିଲେ?
କ୍ରିକେଟରେ।
Cricket player.
ଆଜ୍ଞା।
Scientist, very good line for him. Cricket ମାନେ ଆଜ୍ ଅ ପ୍ୟାସନ୍ ସେ ଫଲୋ କରିପାରିବେ, ଭଲ କରିବେ। କିନ୍ତୁ ଯୋଉ ସାଇଣ୍ଟିଫିକ ରିସର୍ଚ୍ଚ ଲାଇନ୍ କହିଲେ, ବହୁତ ବଢ଼ିଆ କରିପାରିବେ। କୁଇନ୍ ଅଫ୍ ୱାନ୍ସର କାର୍ଡ ଅଛି, ଯୋଉଟା କି ଜଣକୁ ସୁପର ସକ୍ସେସଫୁଲ ନିଜ କରିୟର, ତାରି ଏନର୍ଜି। ବୁଝିପାରିଲେ? ତେଣୁ ଯଦି ସାଇଣ୍ଟିଫିକ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଯୋଉ କହିଲେ ଆଇଜର ନାଇଜର, ୟେସ୍, ଭଲ ଇନଷ୍ଟିଚ୍ୟୁଟର ଏଣ୍ଟ୍ରାନ୍ସରେ ପାସ୍ କରିବାର ଏନର୍ଜି ଅଛି।
ଆଜ୍ଞା, ତାର ମ୍ୟାମ୍ ଫ୍ୟୁଚର କେମିତି ଭଲ ଅଛି ନା?
ବହୁତ ଭଲ ନାହିଁ, ବହୁତ ଭଲ କରିବେ। ମୁଁ ଯୋଉ କହିଲି, ସେ ସବୁବେଳେ he will be associated with କ'ଣ ବଡ଼ ବଡ଼ ଇନଷ୍ଟିଚ୍ୟୁଟ, ଇଦର ଗଭର୍ଣ୍ଣମେଣ୍ଟ ଜବ୍ ବା ବଡ଼ ବଡ଼ ସଂସ୍ଥାନ, ନାଇଜର ଆଇଜର ଯେମିତି ପ୍ରିମିୟମ ଇନଷ୍ଟିଚ୍ୟୁଟ୍ସ, ସେଇଭଳି ସଂସ୍ଥାନ ସହିତ ସେ ସବୁବେଳେ ଯୋଡ଼େଇକି ରହିବେ। ୱାନ୍ ମୋର୍ ଥିଙ୍ଗ।
ସେ ତ ଏବେ ସେଇଭଳିଆ ପୁରା ମାନେ ସ୍ୱପ୍ନ ଦେଖୁଛି, ମାନେ ମୁଁ ପୁରା ହାଇ ଇନକମ୍ କରିବି।
ହଁ, ଆଉ ଗୋଟେ କଥା ତାଙ୍କୁ କହିବେ, ସିଏ ଖାଲି ହାଇ ଇନକମ୍ କରିବେ ନୁହଁ। ଗୋଟେ ଥାଏ ହଉଛି ମନି ଅର୍ନ କରିବା, ଗୋଟେ ହଉଛି ୱେଲ୍ଥ ଅର୍ନ କରିବା। ସେ ୱେଲ୍ଥ ଅର୍ନ କରିବେ। କିନ୍ତୁ ତାଙ୍କୁ ଖାଲି ଗୋଟେ ଜିନିଷ କହିଥିବେ, ହୁଏତ ଲାଇଫରେ ବେଳେବେଳେ ଟିକେ ଡିଫିକଲ୍ଟି ଆସେ, ମାନେ ସାଙ୍ଗସାଥି ଧର ପାଇଯିବେ, ୟାଙ୍କର ଟିକେ ଡିଲେ ହେଇଯିବ, ଟିକେ ଟିକେ ମାର୍କରୁ କମିଯିବ, ଜମା ମନ ଭାଙ୍ଗିବେନି, because ୱେଲ୍ଥଟା ଟିକେ ଲେଟ୍ରେ ଆସେ, ବଟ୍ ପକ୍କା ଆସେ ଯେତେବେଳେ ଆସେ। ମାନେ ତାକୁ ନା ମନି କ'ଣ, ମନି ଯାହାର ଧର ମନିକୁ କହିବା କେତେବେଳେ ଆସିବ, କେତେବେଳେ କମିଯିବ, ତାଙ୍କର ଏମିତି ଫ୍ଲୋ ନାହିଁ। ଯେତେବେଳେ ଆସିବ ଛପର ଫାଡ଼ିକି ଆସିବ, ସେଇଭଳି ଏନର୍ଜି। ତାଙ୍କୁ କହିବେ, ଯୋଉ ଇନଷ୍ଟିଚ୍ୟୁଟରେ ସେ ଯିବାକୁ ଭାବିଛନ୍ତି, ସେ ଇନଷ୍ଟିଚ୍ୟୁଟର ଗୋଟେ ଫଟୋଗ୍ରାଫ, ଆଉ ଏଇଟା ବଢ଼ିଆ କାମ କରେ, ଫଟୋଗ୍ରାଫ ଯେତେବେଳେ ଶୋଇକି ଉଠୁଛନ୍ତି, ଯୋଉ ୱାଲର ଯୋଉ ଜାଗାରେ ନଜର ପଡୁଛି, ସେଇଠି ସେ ଚିପକେଇକି ରଖିଥିବେ, "I am going there." ହେଲା, ସେ କନଭିକ୍ସନ ସହିତ ଚିପକେଇକି ରଖିବେ।
10th ର ରେଜଲ୍ଟ ମ୍ୟାମ୍ ଭଲ କରିବ କି ନାହିଁ, କେମିତି କଣ କରିବ?
ଓକେ, ରେଜଲ୍ଟ ଭଲ ହବ, ବଟ୍ ସେ କହିବେ ନା ମୋର ଆଉ ଟିକେ ମାର୍କ ଥାନ୍ତା। ମାନେ ଏମିତି ରେଜଲ୍ଟ ଆସିବ, ଆପଣମାନେ ଖୁସି ହେବେ, କହିବେ ହଁ ତୁ ଭଲ କରିଛୁ, ବଟ୍ ହୁଏତ ସିଏ ସାଟିସ୍ଫାଏଡ୍ ହେବେନି। ତାଙ୍କୁ ଲାଗିବ କି ନା ମୁଁ ଆଉ 4 ମାର୍କ ଅଧିକ ପାଇଥାନ୍ତି। ଓକେ, କିନ୍ତୁ ଆପଣମାନେ ଖୁସି ହେବେ।
ସବୁବେଳେ ତାର ମ୍ୟାମ୍ ସେଇଭଳିଆ ହଉଛି।
ୟେସ୍, ମାନେ ରେଜଲ୍ଟ ଭଲ ହବ, you will be proud, ଆପଣ ମିଠା ବାଣ୍ଟିବେ, ବଟ୍ ସିଏ କହିବେ ନା ମୋର ଆହୁରି ଆସିଥାନ୍ତା, ମୋର କାହିଁ ଏମିତି କମିଲା, ଏଇ ସବଜେକ୍ଟରେ ମୋର କାହିଁ ଏମିତି କମିଲା। ସେ ପକ୍କା ଏଇ ଲାଇନଟା କହିବେ, ହେଲା? କିନ୍ତୁ ଓଭରଅଲ୍ ଭଲ ହବ। ଠିକ ଅଛି?
ଠିକ ଅଛି।
Thank you so much. All right, so ଆମେ ଆମର ଡିସ୍କସନକୁ କଣ୍ଟିନ୍ୟୁ କରିବା। ପ୍ରଥମେ ଜଳେଇବା କଥା କହିଲି, ସେକେଣ୍ଡ କଥା କହିଲି କି ଆପଣ ସେ ଏନର୍ଜିକୁ ରିଲିଜ୍ କରିବେ ଏବଂ any kind of physical activity, ଏକ୍ସରସାଇଜକୁ ଆପଣ ଯଦି ଷ୍ଟାର୍ଟ କରିବେ, ଆପଣ କହିବେ ସେତେବେଳେ ତ ଏତେ ମନ ଭାଙ୍ଗି ଯାଇଥିବ ଆଉ ମୋର ତ ଇଚ୍ଛା ହେବନି ବାହାରକୁ ଯିବା ପାଇଁ, ମୁଁ କ'ଣ ଏକ୍ସରସାଇଜ କରିବି? ସେଇ ତ ହେଉଛି କଥା। ଅନେକ ସାଇଣ୍ଟିଫିକ୍ ରିସର୍ଚ୍ଚରେ ଏଇଟା ଜଣାପଡ଼ିଛି କି ଯେତେବେଳେ ହାର୍ଟ ବ୍ରେକ୍ ହେଇଥାଏ, ଯେଉଁ ହରମୋନ୍ ଆପଣଙ୍କ ବଡି ସିକ୍ରେଟ୍ କରେ, ଆପଣ ଦେଖିବେ ତାପରେ ହେୟାର ଫଲ୍ ହେବା ଷ୍ଟାର୍ଟ ହେବ, ଆଖି ତଳେ କଳା ଦାଗ ପଡ଼ିବ, ଓଜନ ବଢ଼ିବ ବା କମିବ। ସେଇ ହରମୋନ୍କୁ କାଉଣ୍ଟର କରିବା ପାଇଁ ଆପଣ ଯେତେବେଳେ some kind of physical exercise start କରିବେ, ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟ ପାଇବେ। ଆପଣ ତ ଜାଣିଲେ, ଯେହେତୁ ସେ ଲୋକଙ୍କ ସହିତ ଆପଣଙ୍କର କାର୍ମିକ କନେକ୍ସନ୍ ଥିଲା, ଆପଣ ଏ କଷ୍ଟଟି ଭୋଗୁଛନ୍ତି। ତେଣୁ ଏଇଟା 2 ନମ୍ବର ପଏଣ୍ଟ, ଆପଣ ସମ୍ କାଇଣ୍ଡ ଅଫ୍ ଏକ୍ସରସାଇଜ୍। ଏବଂ ଥର୍ଡ଼ଟି ବହୁତ ବଢ଼ିଆ ରେଜଲ୍ଟ ଦିଏ, ବଟ୍ ମୁଁ ଯେମିତି କହୁଛି କି ବହୁତ ଜଣ କରିବେନି, because ସେମାନଙ୍କୁ ଲାଗିବ ଏତେ ସହଜ ଜିନିଷରେ ହେବନି। ସହଜ ଜିନିଷରେ ହିଁ ହେବ। ଯଦି କଷ୍ଟ ଜିନିଷରେ କ'ଣ ଗୋଟେ ପିନ୍ଧିଦେଲେ ବା କ'ଣ ଗୋଟେ ବଡ଼ ଜିନିଷ କଲେ ଆପଣଙ୍କ ଯଦି ଲାଇଫରେ ଚେଞ୍ଜେସ୍ ଆସନ୍ତା, ତାହେଲେ ଭଗବାନ ଆପଣଙ୍କ ଦେହରେ ସେ ଜିନିଷଟି ଲଗେଇକି ହିଁ ପଠେଇଥାନ୍ତା। ସବୁ ଇମ୍ପର୍ଟାଣ୍ଟ, ସେଗୁଡ଼ା ସବୁ ସେକେଣ୍ଡାରୀ। ଫର୍ଷ୍ଟ ହେଉଛି your own energy. ଆପଣ କ'ଣ କରିବେ କି ଏକ୍ଜାକ୍ଟଲି ଯେମିତିଆ ପିଲାକୁ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ତାଙ୍କର କଦ କାଠି, ହାଇଟ୍ କ'ଣ ହେଇଥିବ, ହେଲ୍ଥ କ'ଣ ହେଇଥିବ, କମ୍ପ୍ଲେକ୍ସନ୍ କ'ଣ ହେଇଥିବ, ଫିନାନ୍ସିଆଲ ଷ୍ଟେଟସ୍, ଅର୍ଣ୍ଣିଂ କ'ଣ ହେଇଥିବ, କେଉଁ ଜବ୍ରେ ଥିବେ, ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ଦରକାର, ପ୍ରତ୍ୟେକ ଜିନିଷ, ଘର ତାଙ୍କର ନିଜର ଥିବ କି ନାହିଁ, ଘର ଥିଲେ କେତେ ମହଲା ଥିବ। ଆପଣ ଭାବିବେ କି ମୁଁ କ'ଣ ଲାଇକ୍ ମୁଁ ଗୋଟେ ବିଲିୟନାୟାରକୁ ମ୍ୟାନିଫେଷ୍ଟ କରିପାରିବି? ଆବସଲ୍ୟୁଟଲି କରିପାରିବେ, ବଟ୍ ଆପଣଙ୍କ ମନରେ ସେ କନଭିକ୍ସନ୍ ଥିବା ଦରକାର କି I deserve the person. ମୁଁ ସେ ପିଲାକୁ ପାଇବା ପାଇଁ ମୁଁ I deserve, ମାନେ ମୋ ପାଖରେ ସେତିକି ଗୁଣବତ୍ତା ଅଛି କି ମୁଁ ସେ ଏମିତିଆ ଏଇ ଗୁଣ ଥିବା ଜଣେ ବ୍ୟକ୍ତିକୁ ମୋ ଜୀବନକୁ ଆକୃଷ୍ଟ କରିପାରିବି। If the answer is yes, 100% ଆପଣ ଆକୃଷ୍ଟ କରିବେ। ଯଦି ଆପଣଙ୍କ ମନରେ ଟିକେ ବି ଦ୍ୱିଧା ଅଛି କି ନା ମ ମୁଁ କ'ଣ ପାରିବି, you are right, ପାରିବେନି। କିନ୍ତୁ ସେଇ ଭାଇ ଭଉଣୀ ଯେଉଁମାନେ କନଫିଡେଣ୍ଟ କି ମୁଁ ପାରିବି, ମୁଁ ମୋର ସ୍ୱପ୍ନର, ମୁଁ the dream guy, the dream person, ଯେଉଁ ରିଅଲ୍ ମୁଁ ଯାହାକୁ ମ୍ୟାରେଜ୍ କରିବି, ଯେମିତି ମୁଁ ଚୟନ କରିବାକୁ ଚାହୁଁଛି, ମୁଁ ସେମିତି ପିଲାକୁ ମ୍ୟାନିଫେଷ୍ଟ କରିବି, ଆପଣ 100% କରିପାରିବେ। ମୁଁ ଯେମିତି କହୁଛି ସେମିତି କରନ୍ତୁ। ଆପଣ ଗୋଟେ ପେପରରେ ପଏଣ୍ଟ ୱାଇଜ୍ ଲେଖିଯିବେ, ଏଇ 10ଟା ପଏଣ୍ଟ, ଏଇ 15ଟା ପଏଣ୍ଟ ତାଙ୍କ ପାଖରେ ଥିବ। ଏବଂ ଆପଣ ଯେଉଁଠି ଲୁଗା ରଖୁନାହାନ୍ତି, ସେଗୁଡ଼ା ଟିକେ ଅନ୍ୟ ଲୋକ ଦେଖିପାରିବେନି। କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୁଁ କଳାହାଣ୍ଡିରୁ କହୁଛି ମ୍ୟାଡ଼ାମ, ସାମୁଲ ରାମପୁର। ମୋ ପୁଅ ବିଷୟରେ ଟିକେ ଜାଣିବାର ଅଛି ତ।
Date of birth?
Date of birth 2001 February 12 ତାରିଖ ମ୍ୟାଡ଼ାମ।
12 ଫେବୃଆରୀ।
ଫେବୃଆରୀ 12, 2001।
ଓକେ, ନାଁ କ'ଣ?
ପ୍ରଶାନ୍ତ ନାୟକ।
ପ୍ରଶାନ୍ତ ନାୟକ। ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ପଢୁଛନ୍ତି, କ'ଣ କରୁଛନ୍ତି?
ସାର୍, ବିଏସସି ସରିବ ମ୍ୟାଡ଼ାମ ଏବେ।
ବିଏସସି ସରିଲା?
ହଁ, ସରିବ ଏଇ 29ରେ ତାର ପରୀକ୍ଷା ଲାଷ୍ଟ ଅଛି। ତାର ଭବିଷ୍ୟତ ଟିକେ କୁହନ୍ତୁ।
ଏ ତିନୋଟି ଡେକ୍ରୁ ଦେଖିଲେ।
Sir?
Red, blue and black colour deck select କରନ୍ତୁ, କୋଉଟା ଗୋଟେ ସିଲେକ୍ଟ କରନ୍ତୁ ଆ ଭିତରୁ।
ମଝିରେ ଯୋଉଟା ଅଛି ମ୍ୟାଡ଼ାମ, ସେଇଟା।
ମଝିରେ ଯୋଉଟା ଅଛି, ଓକେ।
ହଉ ମ୍ୟାଡ଼ାମ।
ଆପଣ ପଚାରିବାକୁ ଚାହୁଁଛନ୍ତି ସେ କ'ଣ କରିବେ, କରିୟର?
ହଁ ସାର୍।
ଓକେ।
ହଁ।
ବିଏସସି କୋଉଥିରେ କରିଛନ୍ତି?
ମୁଁ ଏଟା କଳାହାଣ୍ଡି କହୁଛି ମ୍ୟାଡ଼ାମ, ସ୍ୱାମୀ ରାମପୁର।
ହଁ ଯେ, ବିଏସସି ରେ ସବୁ ମାନେ କ'ଣ ତାଙ୍କ ଗୋଟେ ସ୍ପେଶାଲାଇଜେସନ ବା ତାକୁ କୋଉ ସବଜେକ୍ଟରେ ସେ କରିଛନ୍ତି?
କୋଉ ସବଜେକ୍ଟ କରିଛି ମ୍ୟାଡ଼ାମ ମୁଁ ଜାଣିନାହିଁ, କିନ୍ତୁ ତାର ଭବିଷ୍ୟତଟା କଣ ଅଛି ସେଟା ଖାଲି।
ଆମେ ସିନା ଜାଣିଲେ କୋଉଥିରେ କ୍ୟାରିୟର ଗଢି ପାରିବେ ମୁଁ କହିଥାନ୍ତି। ଠିକ ଅଛି, ମୁଁ ଜେନେରାଲି ରିଡିଂ ଆପଣଙ୍କୁ କହୁଛି। ଯେତେବେଳେ ଯୋଉ ବି ଭ୍ୟୁଅର ମାନେ କଲ୍ କରୁଛନ୍ତି, ଛୁଆ କ'ଣ ସବଜେକ୍ଟ ନେଇଛନ୍ତି ସେଇ ରିଗାର୍ଡିଂ ଆମେ କହିପାରିବା କ୍ଲିୟରଲି। ଏନିୱେ।
ହଁ ମ୍ୟାଡ଼ାମ।
ସେ କୋଉ ଏକ୍ଜାମ କିଛି ଦଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସେ ବିଏସସି ଏକ୍ଜାମ ଦଉଛି ମ୍ୟାଡ଼ାମ।
ହଁ, ବିଏସସି ଏକ୍ଜାମ ଯେ, ତାପରେ କୋଉ ଏକ୍ଜାମ କ'ଣ ଦେବେ?
ନାଇଁ, ତା ଭବିଷ୍ୟତଟା କଣ ଅଛି ମ୍ୟାଡ଼ାମ, ତା ଭବିଷ୍ୟତ?
ସେ ଦେଖନ୍ତୁ, ସେ ଚାକିରି କରିବେ।
ହଁ ମ୍ୟାଡ଼ାମ।
ଚାକିରି କରିବେ, ଭଲ ଅର୍ନ କରିବେ ହୁଏତ। ବିଏସସି କଲେ ମାନେ ଲେକ୍ଚରସିପ ଯାଇପାରିବେ ନାଇଁ, ଲେକ୍ଚରସିପରେ କରିପାରିଥାନ୍ତେ ବା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଯଦି ଦେବେ ତାଙ୍କର ନିଶ୍ଚୟ ଭଲ ହବ। ବିଭିନ୍ନ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯୋଉ ବାହାରେ ନା, ତାଙ୍କୁ କୁହନ୍ତୁ ସେଥିପାଇଁ ପ୍ରାକ୍ଟିସ କରିବେ।
ହଁ ମ୍ୟାଡ଼ାମ।
ୟେସ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦିଅନ୍ତୁ, ତାଙ୍କର ଭଲ ହବ, ବହୁତ ହାଇ ଚାନ୍ସ। ଏମିତି ବି ପାଠ ପଢାରେ ସେ ଭଲ ହବା କଥା ସିନସିୟରଲି।
ଆମେ ତ ମ୍ୟାଡ଼ାମ ବହୁତ ପରିଶ୍ରମ କରି କରି ମା ବାପା, ଆମେ ଟିକେ ମଜୁରିଆ ଶ୍ରେଣୀର ଲୋକ।
ଆଚ୍ଛା, ଓକେ, ଠିକ ଅଛି। ନାଇଁ, ସେ ପିଲା ପାଠ ପଢିବା ପିଲା, ମାନେ ଯିଏ ଯାହାକୁ ମାନେ ପଢ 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 ବାପାରେ ଧନରେ ପଢ କହିବା ଦରକାର ନାହିଁ। ସେ ସେଲ୍ଫ ମୋଟିଭେଟେଡ ହେଇକି ପଢିବେ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି ବି ସେ କ୍ରାକ୍ କରିବେ। Don't worry, ସେ ଭଲ କରିୟରେ ଭଲ କରିବେ।
ହଁ ମ୍ୟାଡ଼ାମ, ଆଉ ଝିଅ ବାବଦରେ ଟିକେ, ସେ ବି +3 ଫାର୍ଷ୍ଟ ଇୟର ପଢୁଛି ମ୍ୟାଡ଼ାମ, ତାରଟା କହିଦେବେ କି ଟିକେ?
ଝିଅ ନା?
ଝିଅ ରଶ୍ମିତା ନାୟକ।
ରଶ୍ମିତା ନାୟକ।
15/5।
15/5?
ବୋଲେ 2005 ଜୁଲାଇ 15 ତାରିଖ।
15/5 ନା 15/7?
ଜୁଲାଇ।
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 ଆଚ୍ଛା।
15 ତାରିଖ।
15/7/2000
5।
ଆଚ୍ଛା, ଦେଖିବାକୁ ଭଲ ସୁନ୍ଦରୀଟି ହେଇଥିବେ।
ହଁ ମ୍ୟାଡ଼ାମ, ସେମିତି ଆଜ୍ଞା
ହଉ, ଠିକ ଅଛି, ଠିକ ଅଛି। ଆଚ୍ଛା, ସେ କ'ଣ ପଢୁଛନ୍ତି?
ସେ ବି +3 ଫାର୍ଷ୍ଟ ଇୟର ପଢୁଛି, ସେ ବି ସାଇନ୍ସ ଏକା ପଢୁଛି ମ୍ୟାଡ଼ାମ।
ସାଇନ୍ସ ପଢୁଛନ୍ତି?
ହଁ ମ୍ୟାଡ଼ାମ।
ଆଚ୍ଛା, ତାଙ୍କୁ ସେ କ'ଣ ପଢିବାକୁ ଚାହୁଁଛନ୍ତି? ସେମାନେ ଯଦି ଲାଇନରେ ଥାଆନ୍ତେ, ମୁଁ ତାଙ୍କୁ ପଚାରିଥାନ୍ତି।
ସେ ଆଜି ଏବେ ମୁଁ ଏ ଟିଭି ଆମ ମୋର ମୋବାଇଲରେ ଦେଖିଲି ତ ଏଇ ନମ୍ବର କଣ୍ଟାକ୍ଟ କରି ଏଇ ନମ୍ବରରେ କଥା ହେଇକି।
ଓକେ, ଶୁଣନ୍ତୁ।
ହଁ ମ୍ୟାଡ଼ାମ।
ତାଙ୍କୁ ଯଦି ସେ ବିଜନେସ୍ କରିବାକୁ ଚାହିଁବେ, ତାହେଲେ ସିଏ ନାଇଁ, ବିଜନେସ୍ କଥା କାହିଁ କହିବା, ରାଦର ନର୍ସିଂରେ ଆଗ୍ରହ ନେବେ କି?
ମ୍ୟାଡ଼ାମ?
ଯଦି ନର୍ସିଂରେ ଆଗ୍ରହ ନେବେ ତାହେଲେ
ଆମକୁ ତ ସେଇଭଳିଆ ସମ୍ଭବ ବି ନାହିଁ ମ୍ୟାଡ଼ାମ, ପଇସା ପତ୍ର ବି ସେଇଭଳିଆ ହାତରେ ନାହିଁ କି ନାହିଁ, ନର୍ସିଂ ପଇସା ଦେବାକୁ ପଡିବ।
ଓକେ, ଗୋଟେ କାମ କରନ୍ତୁ ଆପଣ ନା, ଝିଅଙ୍କ ଦ୍ୱାରା କେବେ କଲ୍ କରାନ୍ତୁ, because ତାଙ୍କର କ'ଣ ଆଗ୍ରହ ଅଛି ସେଇଟା ଜାଣିପାରିଲେ ଆମେ ଠିକ୍ କରିୟରକୁ ତାଙ୍କୁ ଗାଇଡାନ୍ସ ଦେଇପାରିବା। Because ଆପଣ ଶୁଣିବେ ଖାଲି କି ସେ ଭଲ କରିବେ, ଭଲ କରିବେ, ବିଭିନ୍ନ ଉପାୟରେ ଆମେ ଭଲ କରିପାରିବା। I think ସେମାନେ ପୁଅ ଝିଅ ଡାଇରେକ୍ଟଲି କଲ୍ କଲେ ମୁଁ ଗାଇଡ୍ କରିଦେଇ ପାରିବି କୋଉ କରିୟର ଚୟନ କଲେ ସେ ଭଲ କରିବେ। ଠିକ୍ ଅଛି?
ହଁ ମ୍ୟାଡ଼ାମ।
ଓକେ। ଓକେ, ତ ଆମେ ଥର୍ଡ ଜିନିଷ ବିଷୟରେ କଥା ହେଉଥିଲେ। ଆପଣ ଏକ୍ଜାକ୍ଟଲି ଯେମିତି ପିଲାଙ୍କୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ସନାଲିଟି ଲେଖିକିରି ଆପଣ ଯେଉଁଠି ଲୁଗା ରଖୁଛନ୍ତି, ଆପଣ ସେଇଠି ଲଗେଇ ଦିଅନ୍ତୁ। ସର୍କଲ୍ ବନେଇବେ, ସର୍କଲ୍ ଚାରିପଟେ ବିଭିନ୍ନ ଏମିତି ଆମେ ଯେମିତି ସୂର୍ଯ୍ୟଙ୍କୁ ଡ୍ର କରୁ, ଗୋଟେ ସର୍କଲ୍ରେ ଲାଇନ୍ ପକେଇ ଦେଉ, ବିଭିନ୍ନ ଲାଇନ୍ ଉପରେ ପିଲାର ପର୍ସନାଲିଟି ବିଷୟରେ ଲେଖିବେ, ଭିତରେ ନିଜର ନାଁ, ନିଜର ଡେଟ୍ ଅଫ୍ ବର୍ଥ ଲେଖିବେ। ସେଇ ପେପରକୁ ନିଜ ଲୁଗା ର୍ୟାକ୍ ଭିତରେ ପୂରେଇକି ରଖିବେ, ଯେମିତିକି ତାକୁ କେହି ନ ଦେଖିବେ। ଏବଂ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଲୁଗା କାଢ଼ିବେ, ସେ ଫଟୋକୁ ଦେଖିବେ ଏବଂ ଭଗବାନଙ୍କୁ ଧନ୍ୟବାଦ ଦେବେ କି thank you, ମୋତେ ରାଇଟ୍ ପର୍ସନକୁ ମୋ ଜୀବନରେ ମ୍ୟାନିଫେଷ୍ଟ କରେଇଲେ। ଯଦି ଆପଣ ହାର୍ଟ ବ୍ରେକ୍ରେ ବି ଅଛନ୍ତି, ଆପଣ ବର୍ତ୍ତମାନଠୁ କରିବା ଆରମ୍ଭ କରନ୍ତୁ। ଟ୍ରଷ୍ଟ ମି, ଯେମିତି ପିଲା ଆପଣଙ୍କୁ ହାର୍ଟ ବ୍ରେକ୍ କରିଛନ୍ତି, ତାଠୁ ବେଟର ପିଲାକୁ ଆପଣ ମ୍ୟାନିଫେଷ୍ଟ କରିପାରିବେ। ବଟ୍ ଯଦି ଆପଣ କାନ୍ଦିବାକୁ ଚାହୁଁଛନ୍ତି, କ୍ରାଏ ଅ ରିଭର, କାନ୍ଦିକିରି ନଦୀ ଭସେଇ ଦିଅନ୍ତୁ। ବଟ୍ ନିଜ ପାଇଁ ରଖନ୍ତୁ, ମୁଁ ଏ ସପ୍ତାହେ କାନ୍ଦିବି, ମୁଁ ଏ ମାସେ କାନ୍ଦିବି। ନିଜ ପାଇଁ ଗୋଟେ ଟାଇମ୍ର ଡ୍ୟୁରେସନ୍ ଷ୍ଟାର୍ଟିଂରୁ କହିଦିଅନ୍ତୁ, ଆରେ ହେଇ, I am feeling very sad, ମୋ ମନ ବହୁତ କଷ୍ଟ ହେଉଛି। ଏଇଟା ସ୍ପାଉସ୍ ପାଇଁ ବି ହେଇପାରେ। ଯଦି ଆପଣ ବହୁତ ପେନ୍ରେ ଅଛନ୍ତି, ହାର୍ଟ ଏକ୍ ହେଉଛି, ନିଜ ପାଇଁ ରଖନ୍ତୁ ସପ୍ତାହେ, ମାସେ, 2 ମାସ, ମୁଁ ଏତିକି ଦିନ କାନ୍ଦିବି। ତାପରେ ସେଇ ସିଚୁଏସନ୍ ବିଷୟରେ ଆଉ ଥରେ ବି ନିଜ ସାଙ୍ଗରେ ଡିସ୍କସନ୍ କରିବେନି। କ'ଣ କରୁଛନ୍ତି ଆପଣ? ସେଇ ଏନର୍ଜିକୁ ଡ୍ରାଗ୍ କରିକି ନେଇ ନେଇ ଚାଲିଛନ୍ତି। ବିଶ୍ୱାସ କରନ୍ତୁ, ଯେଉଁ କଷ୍ଟ ଆପଣ ଭୋଗୁଛନ୍ତି, ସେ କଷ୍ଟ ଆପଣଙ୍କ ଜୀବନରୁ ଯିବନି। ଯଦି ଆପଣ କଷ୍ଟକୁ ଗୋଟେ ଟାଇମ୍ ଡ୍ୟୁରେସନ୍ ଦେଇଦେବେ, ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ, ଏନର୍ଜି ସିଫ୍ଟ କରିବେ, ଆପଣ ଆପଣଙ୍କ ଲାଇଫକୁ, ଟ୍ରଷ୍ଟ ମି, ବଦଳେଇ ପାରିବେ। ଆଶା କରେ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ମୁଁ ପୁଣି ଦେଖା ହେବି ନେକ୍ସଟ ସଣ୍ଡେ ସକାଳ 10ଟା ବେଳ ପାଇଁ। ଆଜି ଏତିକିରେ ରହିଲି, ନମସ୍କାର।